ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ, 4 ଗୁରୁତର। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଡାଲିଆକୁଜି ପଞ୍ଚାୟତ ଗଇଲକଣା ଗ୍ରାମରେ ଝାଡ଼ାବାନ୍ତି ଆକ୍ରାନ୍ତର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତକ ଜଣେ ହେଲେ ଗୋପାଳ କାଣ୍ଡ୍ରାମାକା। 4 ଜଣଙ୍କ ମଧ୍ୟରୁ ଜଣେ କାଦୁଲୁ କାଣ୍ଡ୍ରାମାକା ମୁନିଗୁଡ଼ା ସରକାରୀ ମେଡିକାଲ ଚିକିତ୍ସା ଚାଲିଥିବା ବେଳେ ଆଉ ବିଷମକଟକ ଖ୍ରୀଷ୍ଟିଆନ ମେଡିକାଲ ଚିକିତ୍ସିତ ହେଉଛନ୍ତି। ସେମାନେ ହେଲେ କୁମାରୀ ମାଣ୍ଡିକା, ମିଲନ ମଣ୍ଡିକା, କବିତା ଶବର। ଏହି 3 ଜଣ ବିଷମକଟକ ଖ୍ରୀଷ୍ଟିଆନ ମେଡିକାଲ ଚିକିତ୍ସିତ ହେଉଛନ୍ତି। କାଲି ଗୋପାଳ କାଣ୍ଡ୍ରାମାକାକୁ ଝାଡ଼ାବାନ୍ତି ହେବା ପରେ ପରିବାର ଲୋକେ ମୁନିଗୁଡ଼ା ସରକାରୀ ମେଡିକାଲକୁ ନେଇଥିଲେ। ସେଠାରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବାରୁ ତାଙ୍କୁ ରାୟଗଡ଼ା ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ସୋମବାର ଗୋପାଳ କାଣ୍ଡ୍ରାମାକାଙ୍କର ମୃତ୍ୟୁ ହୋଇଛି। ଏହି ଖବର ପାଇ ରୋଗୀଙ୍କୁ ଭେଟିବା ସହ ଗାଁକୁ ଗଲେ ନବନିର୍ବାଚିତ କଂଗ୍ରେସ ବିଧାୟକ ନୀଳମାଧବ ହିକକା। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଲୋକମାନଙ୍କର ଗ୍ରାମକୁ ଯାଇ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ସେ ନେଇ ପରିବାର ବର୍ଗଙ୍କ ସହ ମିଶି ସାନ୍ତ୍ୱନା ଓ ଧୈର୍ଯ୍ୟ ଦେବାକୁ ପଚାରି ବୁଝିଥିଲେ।
ସବୁ କଲେକ୍ସନ୍ କରାଯାଇଛି। ଏଇଟା ନେଇକି ଯିବୁ ଏବେ ବିଷମ କଟକରେ, ସେଇଠି ଗୋଟେ ଓଟି ଟେଷ୍ଟ ଆମର କରାହବ। ଆଉ ଏଇଠି ସବୁ ରଖିଛୁ S2S test. ଏଇଟା 24 ଆୱାର୍ସରେ ଜଣାପଡ଼ିବ କି ଆମର ଯେଉଁ ଏଇଠି ଯେଉଁ ପାଣି ଅଛି, ପାଣିରେ କିଛି ଅସୁବିଧା ଅଛି କି ୟା ପାଇଁ। ଆଉ ଅଲଗା ସବୁ ଯେତିକି ବି ଏଇଠି ଲୋକ ଅଛନ୍ତି, ସବୁ ଘର ଘର ଯାଇକି ବୁଲା ହେଇସାରିଲାଣି। କେଉଁଠି ବି ମାନେ ଆଉ ଡାଇରିଆ କେସେସ୍ ଏବେ ତ ନାହିଁ।
କେତେ ଜଣ ଏଫେକ୍ଟ ହେଇଛନ୍ତି?
ଟୋଟାଲ ସେଇଠି 2 ଜଣ ଯେଉଁ ଅଛନ୍ତି ଖ୍ରୀଷ୍ଟିଆନ ହସ୍ପିଟାଲ, ଜଣେ ଡିସଚାର୍ଜ ହେଇକି ଆସିଛନ୍ତି। ଆଉ ଏଇ ଘରେ 2 ଜଣ ହଜବେଣ୍ଡ ୱାଇଫ୍, ଏତିକି ଟୋଟାଲ ମାନେ ଏବେ ଜାଣିଲା ଭିତରେ। ଆଉ ଏବେ ତ ଏଇଠି ଯାହା ବି ନୂଆ କେସେସ୍ ବାହାରିବ, ତାକୁ ଆମେ ଇଏ କରିବୁ, କଣ୍ଟାକ୍ଟ ଟ୍ରେସିଂ କରିକି ବାହାର କରିବାକୁ ପଡ଼ିବ।
ଆଉ ଯେତିକି ଅଛନ୍ତି ଷ୍ଟେବଲ୍ ଅଛନ୍ତି?
ହଁ, ତ ସମସ୍ତେ ଠିକ୍ ଅଛନ୍ତି, କିଛି କାହାର ଇଏ ନାହିଁ, ମାନେ କମ୍ପ୍ଲେନ୍ସ ନାହିଁ। ଆଉ ପାଖ ଯେଉଁ ଯେତିକି ଆମର ଭିଲେଜେସ୍ ଗୁଡ଼ା ଆକୁ ଲାଗିକି ଅଛି।
ହରିଚନ୍ଦ୍ର ମଣ୍ଡିକା।
ଜୋରସେ କହ।
ହରିକା।
ହଁ, ଆଚ୍ଛା, କ'ଣ ହେଇଥିଲା ବାବୁ? ଗାଁରେ କେତେ ଜଣ ଝାଡ଼ା ବାନ୍ତି, କେତେ ଜଣ ଡେଥ୍ ହେଲେଣି?
ଏମିତି ଝାଡ଼ା ବାନ୍ତି ତ 2-3 ଜଣ ହେଇଛନ୍ତି ଆଉ।
ହଁ, କେଉଁ କେଉଁ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି?
ଏଠି ମୁନିଗୁଡ଼ା ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆଉ ବିଷମକଟକ ଖ୍ରୀଷ୍ଟିଆନ ମେଡ଼ିକାଲରେ ଆଉ ବିଷମକଟକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଏମିତି ଜଏନ୍ ହେଇଛନ୍ତି।
କିଏ କିଏ ମଲେଣି କି?
କ'ଣ ସେଟା କହିପାରିବି ନାହିଁ।
ହଁ, ଆଚ୍ଛା, କ'ଣ ଖାଇଥିଲ ନା କ'ଣ ପାଣି ପିଇବା ପାଣି ଫାଣି ଅଛି?
କ'ଣ ତ ଆଜିକାଲି କିଛି ଖାଇ ହେଇନି ଆଜ୍ଞା, ପାଣି ଏକା ଟିକେ ପିଇ ହେଇଛି ଆଉ ଯାଉ ଟିକେ ପିଇ ହେଇଛି ଟିକେ। ହଁ ଆଜ୍ଞା, ମୁଁ ତ ଏଠି ଏକା ରହିକି ଆସିଛି ଆଉ ରହିଯାଇଛି ଆସିକିରି, ଆଉ ଗ୍ରାମ ମୁଁ ଜାଣିନି।
ଆଚ୍ଛା, ଶୁଣ ଇଏ।
ହଁ।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।